ମୁଁ ଆକ୍ଚୁଆଲି ଅନୁଭବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ରାବଣ ହେବାକୁ ପସନ୍ଦ କରିବି।
न तलवारों की धार से, न गोलियों की बुजार से। प्रोफेसर गेंडा स्वामी, हम राजकुमार नहीं हैं, हम अंकित हैं, अंकित हैं, अंकित हैं।
କଞ୍ଚା ଲଙ୍କା ଖାଇ ଭାରି ଜଳିଲା, ଭାରି ପଡ଼ିଲା। ଓଡ଼ିଆ ମିର୍ଚିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? ନମସ୍କାର, ମୁଁ ଆପଣଙ୍କର ଆର୍ଜେ ବଣ୍ଟି, ମୁଁ ଆପଣଙ୍କର ଅଙ୍କିତ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ହସିବା, ହସେଇବା, କାନ୍ଦିବା, କନ୍ଦେଇବାର ଏ ଅଭିଯାନ ଭିତରେ ଆମେ ସମସ୍ତେ କଳାକାର ଗୋଷ୍ଠୀ ଓଡ଼ିଶାରେ ମାତି ରହିଛୁ ଏ ଦର୍ଶକମାନଙ୍କୁ ପ୍ରେକ୍ଷାଳୟକୁ ଟାଣିବା ପାଇଁ। ବର୍ତ୍ତମାନ ଡେଟ୍ରେ ପ୍ରେକ୍ଷାଳୟ କାନ୍ଦୁଛି, ହଲ୍ର ସିଟ୍ସ ମାନେ କାନ୍ଦୁଛନ୍ତି। ଆପଣମାନେ କେମିତି ଆସନ୍ତୁ, ଏ ଓଡ଼ିଆ ଦର୍ଶକମାନଙ୍କୁ, ଏ ଓଡ଼ିଆ କଳାକାରମାନଙ୍କୁ ଆହୁରି ଟିକେ ଇନ୍ସପାୟାର କରନ୍ତୁ। 70 ଏମ୍ଏମ୍ରେ ଯେଉଁ ପର୍ଦ୍ଦା ନାହିଁ କି, ଏ 70 ଏମ୍ଏମ୍ର ପର୍ଦ୍ଦାଟା ଘରେ ଟିଭିରେ ମିଳେନି, ହୁଏତ ମୋବାଇଲର ସିରିଜ୍ ଭିତରେ ମିଳେନି। ସୋ ମୋର ଗୋଟେ ମେସେଜ ରହିବ ଓଡ଼ିଶାର ଜଣେ ଛୋଟ କଳାକାର ହିସାବରେ, ଆସନ୍ତୁ ସପରିବାର ସହିତ କ୍ୱାର୍ଟରଲି, ଆଟଲିଷ୍ଟ କ୍ୱାର୍ଟରଲି ହିନ୍ଦୀ ସିନେମା ଦେଖିବା, କ୍ୱାର୍ଟରଲି ଆଟଲିଷ୍ଟ ଗୋଟେ ଗୋଟେ ଓଡ଼ିଆ ସିନେମା ଆସିବା ଭିଜିଟ୍ କରିବା ପାଇଁ। ଏବଂ ତାର ପ୍ରତ୍ୟେକ ଫିଡ଼ବ୍ୟାକ୍ ଆମେ ସମସ୍ତେ ଆଜିକା ଡେଟ୍ରେ ଇନଷ୍ଟା ୟୁଜ୍ କରୁଛେ, ଟ୍ୱିଟର ୟୁଜ୍ କରୁଛେ, ଫେସବୁକ୍ ୟୁଜ୍ କରୁଛେ, ତାର ଫିଡ଼ବ୍ୟାକ୍ ଆମେ ଫେସବୁକ୍ରେ ଦେବା। ଏ ମେସେଜ ସମସ୍ତଙ୍କ ପାଖେ ପହଞ୍ଚିବ। ଏବଂ ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଏତେ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ବନାଉଛନ୍ତି ୟୁଟ୍ୟୁବରେ, ସେମାନେ ମଧ୍ୟ ଓଡ଼ିଆ ସିନେମାକୁ ନେଇକି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ବନାନ୍ତୁ ଏବଂ ଓଡ଼ିଆ ଆକ୍ଟର୍ସମାନଙ୍କୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଡାକିକି ପ୍ରମୋଟ୍ କରନ୍ତୁ। କେମିତି ଲାଗିବ? ଘରକୁ ନ ଯିବା ପାଇଁ କେତେ ଶୋଇପଡ଼ିଲେ ଭଲ ହୁଅନ୍ତା। ନମସ୍କାର। ମୁଁ ଭାଇ କହିଲେ ଅରିନ୍ଦମ, ଅନୁଭବ, ବାବୁସାନ, all the three are my favourite actually। କିନ୍ତୁ ସମସ୍ତେ ବର୍ତ୍ତମାନ ଚର୍ଚ୍ଚାରେ, ସେଇଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଚର୍ଚ୍ଚାରେ। ଆର୍ଟିଷ୍ଟ ମାନେ ଟ୍ରୋଲିଂ ହେଲେ, ଆର୍ଟିଷ୍ଟ ମାନେ ଟିକେ ଫେସବୁକ୍ ମିଡ଼ିଆରେ ତାଙ୍କର ଟିକେ ଟାଙ୍ଗ ଖିଞ୍ଚାଇ ହେଲେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିର ନାଁ ବଢ଼େ। ଦେଖନ୍ତୁ, ଆଇଦର ଆପଣ ମନ୍ଦିର ତୋଳିକି ନାଁ କରିବେ, ନଚେତ୍ ରାସ୍ତାରେ କରିକି ନାଁ କରିବେ। ସେଥିପାଇଁ ନାଁ ତ କରିବା ଦରକାର, କିନ୍ତୁ ଭଲ କାମ କରିକି। ଏବଂ ମୁଁ ଅନୁଭବ କରୁଛି ଆମ ସମସ୍ତେ ଏଠି ଭଲ କାମ କରିବାରେ ବ୍ୟସ୍ତ ଅଛନ୍ତି। ସପୋର୍ଟ ଜନତା ଜନାର୍ଦ୍ଦନଙ୍କର ଦରକାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ମୁଁ ଆକ୍ଚୁଆଲି ଅନୁଭବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ବାବୁସାନଙ୍କର ନ୍ୟାଚୁରାଲ ଆକ୍ଟିଂ ମୋତେ ଭଲ ଲାଗେ ଏବଂ ଅରିନ୍ଦମ ଭାଇଙ୍କର ଫାଇଟ୍ ମୋତେ ଭଲ ଲାଗେ। ଦେଖନ୍ତୁ, ଯଦି ଆକ୍ଚୁଆଲି ମୋତେ ଗୋଟେ ଅଫର୍ କରାଯିବ, ମୁଁ ରାମ ହେବି କି ନାହିଁ ମୁଁ ଜାଣିନି, ସେଇଟା ଡିରେକ୍ଟର କାଷ୍ଟ କରିବେ। କିନ୍ତୁ ଯଦି ବ୍ୟକ୍ତିଗତ ମୋତେ ପଚରାଯାଏ, ମୁଁ ରାବଣ ହେବାକୁ ପସନ୍ଦ କରିବି। କାହିଁକିନା ରାବଣଙ୍କ ପାଖରେ ଏତେ ସେଡ୍ସ ଅଛି, ରାମଚନ୍ଦ୍ରଙ୍କ ପାଖରେ ନଥିଲା। ରାବଣ ମହାପଣ୍ଡିତ ଥିଲେ, ମହାଜ୍ଞାନୀ ଥିଲେ, ଶିବଙ୍କର ଉପାସକ ଥିଲେ। ସେଥିପାଇଁ ରାବଣଙ୍କ, ଦେଖନ୍ତୁ, ରାମ ବି ପୂଜା ପାଉଛନ୍ତି ଏବଂ ସାଉଥ ଇଣ୍ଡିଆ ଯାଆନ୍ତୁ, ଶ୍ରୀଲଙ୍କା ଯାଆନ୍ତୁ, ସେଠି ରାବଣ ବି ପୂଜା ପାଉଛନ୍ତି। ତେଣୁ ମୁଁ ତ ନିହାତି ପୂଜା ପାଇବି ନା।